ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡ଼ିଶା କେଉଁଝର, ଅଲ୍ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସବୁଦିନ ପରି ସେଦିନ ବି ଆମ୍ବୁଲାନ୍ସରେ ରୋଗୀଙ୍କୁ ନେଇ ବାହାରି ଯାଇଥିଲେ ଆଉ ରୋଗୀକୁ ମେଡିକାଲରେ ଛାଡ଼ି ଫେରୁଥିଲେ। ହେଲେ ସେ ଜାଣିନଥିଲେ ଯେ ଆଜି ତାଙ୍କ ରୋଗୀଙ୍କୁ ନେବା କାଳ ହୋଇଯିବ ବୋଲି। ରାତିର ସେଇ କିଟମିଟ ଅନ୍ଧାର ଭିତରେ ସେ ସବୁଦିନ ହଜିଯିବେ ବୋଲି। ପ୍ରତ୍ୟେକ ଦିନ ସେ ଆମ୍ବୁଲାନ୍ସ ନେଇ ଯିବା ଆସିବା କରୁଥିବା ବେଳେ ସେଦିନ କ'ଣ ହୋଇଥିଲା କେଜାଣି, ଦେଖୁ ଦେଖୁ ଆମ୍ବୁଲାନ୍ସଟି ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକ୍ ଭିତରେ ଯାଇ ଆମ୍ବୁଲାନ୍ସଟି ପଶି ଯାଇଥିଲା। ଏନେଇ ଲୋକେ ଆମ୍ବୁଲାନ୍ସ ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳେ ଗାଡ଼ିଟିକୁ ଟ୍ରକ୍ ଭିତରୁ କାଢ଼ିବାକୁ ଚେଷ୍ଟା କରୁଥିଲେ। ଘଣ୍ଟା ଘଣ୍ଟା ଧରି ଚେଷ୍ଟା ଜାରି ରହିବା ପରେ ଆମ୍ବୁଲାନ୍ସଟି ବାହାରିଥିଲା। ତେବେ ଆମ୍ବୁଲାନ୍ସ ଭିତରେ ଡ୍ରାଇଭରଙ୍କ ସମେତ ଅନ୍ୟ ଦୁଇ ଜଣ ବ୍ୟକ୍ତି ଥିବାବେଳେ ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ସାଧାରଣ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ କିଛି ଲୋକେ ରାସ୍ତା ଅବରୋଧ କରି ନ୍ୟାୟ ପାଇଁ ଦାବି କରିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡ଼ିଶା କେଉଁଝର, ଅଲ୍ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହେମନ୍ତ ଭାଇ ଅମର ରହେ, ଅମର ରହେ, ଅମର ରହେ। ହେମନ୍ତ ଭାଇ ଅମର ରହେ, ଅମର ରହେ, ଅମର ରହେ। ଆମର ଦାବି ପୂରଣ ହଉ।
ତେବେ ଏଭଳି ଦୃଶ୍ୟ ଯାଜପୁର ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥରେ ରଥିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏନେଇ ଦୁର୍ଘଟଣାରେ ଜୀବନ ହାରିଥିବା ବ୍ୟକ୍ତିଙ୍କ ପରିବାରକୁ ଓ ଆହତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.